या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ସମସ୍ତଙ୍କ ନିମନ୍ତେ ଏବଂ ସମସ୍ତଙ୍କ ପରିବାର ନିମନ୍ତେ ସୁଖବର୍ଦ୍ଧକ ହେଉ ଏବଂ ଆନନ୍ଦପ୍ରଦ ହେଉ, ଏହା ହିଁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ପରିବାର ତରଫରୁ ଜଗତଜନନୀ ମା ଝଙ୍କଟବାସିନୀ ଶାରଦା, ପ୍ରଭୁ ଗୋରେଖନାଥ ଏବଂ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସଦା ପ୍ରଣାମଯୁକ୍ତ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ସମ୍ପୂର୍ଣ୍ଣ ବର୍ଷଟି କିପରି ରହିବ ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2023 ମସିହାଟି କିପରି ରହିବ। ବିଛା ରାଶି, ରାଶ୍ୟାଧିପତି ମଙ୍ଗଳ, ମିତ୍ର ଗ୍ରହ ରବି ଏବଂ ବୃହସ୍ପତି। ବିଛା ରାଶି ନିମନ୍ତେ ପ୍ରତ୍ୟେକ ଦିନ ହନୁମାନ ଚାଲିସା ପାଠ କରିବା ବା ଜଗତଜନନୀ ମା ଦୁର୍ଗାଙ୍କର ଆରାଧନା କରିବାର ଆବଶ୍ୟକତା ରହିଛି। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ 2023 ମସିହାଟି ମଧ୍ୟ ଫଳଦାୟକ ହେବ। ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅଧା ଅଧୁରା ଫଳ ଲାଭ କରିବେ। କୌଣସି ପ୍ରକାରର ପରିସ୍ଥିତିରେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବା ଆପଣଙ୍କ କୁଣ୍ଡଳୀ ନିମନ୍ତେ ସମ୍ଭବଯୁକ୍ତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ରାଶିଫଳ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉଛି, ଏହା ଗ୍ରହମାନଙ୍କର ଅବସ୍ଥିତିକୁ ଆଧାର କରି ବିଚାର କରାଯାଇଛି। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କୌଣସି ଗ୍ରହ ଶୁଭ ପରିସ୍ଥିତିରେ ଥାଏ, ତେବେ ଫଳର ଅନେକାଂଶରେ ଉତ୍ଥାନ ଏବଂ ପତନ ରହିବ। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟାଧିପତି ଏବଂ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମାଧିପତି ବୃହସ୍ପତି ଅପ୍ରେଲ ମାସରେ ଷଷ୍ଠ ସ୍ଥାନକୁ ଯିବେ। ତେଣୁ ଅପ୍ରେଲ ମାସ ପର୍ଯ୍ୟନ୍ତ ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ନୂତନ ଭୂମି, ଭବନ, ବାହନ ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ସାଥ ଦେବ ଏବଂ ପ୍ରତ୍ୟେକ ଦିଗରୁ ସେମାନେ ସଫଳତା ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ମାସର ଆରମ୍ଭ ଅର୍ଥାତ୍ ଜାନୁଆରୀ ପରଠାରୁ ଶନି ଢାଇଆ ଆରମ୍ଭ ହେବ। ତେଣୁ ଶନି ଆପଣଙ୍କର ଜନ୍ମ ଜାତକ ନିମନ୍ତେ ତୃତୀୟ ପରାକ୍ରମ ଏବଂ ଚତୁର୍ଥ ସୁଖର କାରକ ଗ୍ରହ। ତେଣୁ ଯେହେତୁ ଶନି ଢାଇଆ ଲାଗିବ, ତେଣୁ ଆପଣ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଦର୍ଶନ କରିବାକୁ କଦାପି ଭୁଲିବେ ନାହିଁ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଆରମ୍ଭରୁ କହି ରଖିଛି ଯେ ପ୍ରତ୍ୟେକ ଦିନ ହନୁମାନଙ୍କର ଚାଲିସା ପାଠ କରନ୍ତୁ। ସଙ୍କଟ ସେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ତେଣୁ ହନୁମାନଙ୍କର ଚାଲିସା ପାଠ କରିବା ଦ୍ୱାରା ଆପଣଙ୍କୁ ଅନେକ ଦିଗରୁ ସଫଳତା ମିଳିବ। ବର୍ଷର ଶେଷାର୍ଦ୍ଧ ସମୟରେ ଆପଣଙ୍କ ରାଶିଚକ୍ରର ପଞ୍ଚମ ଭାବରେ ରାହୁଙ୍କ ବିରାଜମାନ ହେବ। ତେଣୁ ବିଶେଷ କରି ଆପଣ ଯେକୌଣସି କାର୍ଯ୍ୟ ଅପ୍ରେଲ ମାସ ପରେ ମେ ଠାରୁ ଷ୍ଟାର୍ଟ କରିବେ, ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ନଚେତ୍ ଅଯଥା ମିତ୍ରମାନଙ୍କ ସହିତ ମତାନ୍ତର ମନାନ୍ତର, ଅର୍ଥଜନିତ ସମସ୍ୟା ଏବଂ କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ମୁଖୀନ ହେବାର ଯୋଗ ସୃଷ୍ଟି ନିଶ୍ଚିତ ଘଟିବ। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2023 ମସିହାଟି ମଧ୍ୟ ଫଳ ପ୍ରଦାନକାରୀ ହେବ। ସ୍ୱାସ୍ଥ୍ୟଜନିତ ଛୋଟମୋଟ କଷ୍ଟ ଆସିପାରେ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ କୌଣସି ଅସ୍ତ୍ରୋପଚାର ବା ଦୁର୍ଘଟଣା ଘଟିବାର ଯୋଗ ରହୁଛି। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ ଆକସ୍ମିକ ବିପଦ ପଡ଼ିବାର ଯୋଗ ରହୁଛି। ନିଜର କ୍ରୋଧକୁ ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ଆୟ ଦିଗରେ ଅକସ୍ମାତ କୌଣସି ପ୍ରକାରର ବାଧା ଆସିପାରେ। ଆପଣଙ୍କର ଯଦି ଆୟର ସ୍ରୋତ ବ୍ୟବସାୟ ହୋଇଥାଏ, ସେଥିପ୍ରତି ସଜାଗ ରହିବେ। ଯଦି ଆପଣଙ୍କର ଆୟର ସ୍ରୋତ କୌଣସି ସରକାରୀ ବା ବେସରକାରୀ କର୍ମସଂସ୍ଥାନ ହେଇଥାଏ, ସେଥିପ୍ରତି ମଧ୍ୟ ସାବଧାନ ରହିବା ଆବଶ୍ୟକ ଅଟେ। ଯଦି କୃଷି କ୍ଷେତ୍ର ଆପଣଙ୍କର ଜୀବନ ଏବଂ ଜୀବିକା ହେଇଥାଏ, ତେବେ ସେଥିପ୍ରତି ମଧ୍ୟ ଯତ୍ନବାନ ଏବଂ ଧ୍ୟାନବାନ ହେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, 2023 ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କୁ ପୂର୍ଣ୍ଣତଃ ମଧ୍ୟ ଫଳ ପ୍ରଦାନ କରିବ। ବର୍ଷର ପ୍ରଥମାର୍ଦ୍ଧ ସମୟ ଆପଣଙ୍କ ନିମନ୍ତେ ବହୁତ ଶୁଭଙ୍କର ରହିବ। ପ୍ରତ୍ୟେକ ପରିସ୍ଥିତିରେ ଆପଣ ଜୟଯୁକ୍ତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଯଶ, ମାନ, ପଦ ପ୍ରତିଷ୍ଠା ପ୍ରାପ୍ତିର ଯୋଗ ରହୁଛି। ଯେଉଁ ମିତ୍ରମାନଙ୍କର ବିବାହ ବୟସ ଉପନୀତ, ସେମାନେ ବର୍ଷର ଆରମ୍ଭ ସମୟରେ ବିବାହ ଆଦି ଶୁଭକର୍ମ ନିଶ୍ଚିତ ଭାବରେ କରିପାରିବେ। ଯେଉଁମାନଙ୍କର ପତିପତ୍ନୀ ଦାମ୍ପତ୍ୟ ଜୀବନର କୌଣସି ପ୍ରକାରର ବାଧା, କଳହ, କ୍ଲେଶ ରହିଛି, ସେମାନଙ୍କ ଜୀବନରେ ପ୍ରଥମାର୍ଦ୍ଧ ବର୍ଷର ନିଶ୍ଚିତ ଭାବରେ ଶୁଭଯୁକ୍ତ ରହିବ। ଦ୍ୱିତୀୟାର୍ଦ୍ଧରେ ବୈବାହିକ ଦାମ୍ପତ୍ୟ ଜୀବନରେ ଛୋଟ ବଡ଼ କୌଣସି ପ୍ରକାରର ବିବାଦ ସୃଷ୍ଟି ହୋଇପାରେ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କିଛି ପ୍ରୋବ୍ଲେମ୍ ଆସିପାରେ, ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ବର୍ଷର ପ୍ରଥମାର୍ଦ୍ଧ ସମୟରେ ଯେତେବେଳେ ଆପଣଙ୍କର ଇନକମ୍ ଭଲ ଚାଲିଥିବ, ସେ ସମୟରେ ଆପଣ ସେଭିଙ୍ଗସ୍ କରିବାକୁ କଦାପି ଭୁଲିବେନି, ଯାହାକି ଆପଣଙ୍କର ଦ୍ୱିତୀୟାର୍ଦ୍ଧ ସମୟରେ ଧନ ନଷ୍ଟ ହେବାର, ଧନ କ୍ଷୟ ହେବାର ବା ଆକସ୍ମିକ ଧନଜନିତ ସମସ୍ୟା ସୃଷ୍ଟି ହେବାର ଯୋଗ ଦେଖୁ। ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ, ସେମାନଙ୍କ ଜୀବନରେ ଅନେକ ପ୍ରକାରର କଷ୍ଟ ଆସିପାରେ ବର୍ଷର ଶେଷାର୍ଦ୍ଧ ସମୟରେ। ତେଣୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଏବଂ ଜଗତଜନନୀ ମା ଦୁର୍ଗାଙ୍କର ଶରଣାଗତ ହେବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।